ଶ୍ୟାମପୁର ନାମରେ ଗୋଟିଏ ସୁନ୍ଦର ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ସବୁ ପକ୍ଷୀମାନେ ରହୁଥିଲେ। ସେହି ଜଙ୍ଗଲରେ ମିନି ନାମରେ ଗୋଟିଏ ପକ୍ଷୀ ଥିଲା। ମିନିର ଦୁଇଟି କୁନି କୁନି ଛୁଆ ଥିଲେ। ନିଜର ପେଟ ପୋଷିବା ପାଇଁ ମିନି ଗୋଟିଏ ଅଟୋ ଚଳାଉଥିଲା। ସେ ରିକ୍ସା ଚଳାଇ ଯେତେ ଟଙ୍କା ପାଉଥିଲା, ସେଥିରେ ତାର ପରିବାର ଚଳାଉଥିଲା। ସେହି ଜଙ୍ଗଲରେ ଗୋଟିଏ କାଳୁ କାଉ ରହୁଥିଲା। କାଳୁ ବହୁତ ଅଳସୁଆ ଥିଲା। ସେ ସବୁବେଳେ ଚିନ୍ତା କରେ ଯେ ମୁଁ କେଉଁ କାମ କରି ରୋଜଗାର କରିବି। ଦିନେ କାଳୁ ଗୋଟିଏ ଗଛ ଉପରେ ବସିଥାଏ। ସେହି ସମୟରେ ମିନି ନିଜ ରିକ୍ସାକୁ ସେଠାକୁ ଆଣେ। ରିକ୍ସାରୁ ପକ୍ଷୀମାନେ ଓହ୍ଲାଇ ମିନିକୁ ରିକ୍ସା ଭଡ଼ା ଦେଉଥାନ୍ତି।
ମିନି ଭଉଣୀ, ରିକ୍ସା ଭଡ଼ା ନିଅ। ତୁମ ରିକ୍ସାରେ ବହୁତ ଭଲ ଲାଗୁଛି। ମିନି ଭଉଣୀ, ତୁମ ରିକ୍ସା ପାଇଁ ଆମକୁ ଉଡ଼ିବାକୁ ପଡ଼ୁନାହିଁ। ଆମେ ରିକ୍ସାରେ ଖୁସିରେ ସବୁଆଡ଼େ ଯାଇପାରୁଛୁ।
ସବୁ ପକ୍ଷୀମାନେ ଖୁସିରେ ମିନିକୁ ତା ରିକ୍ସା ଭଡ଼ା ଦିଅନ୍ତି। କାଳୁ ଏସବୁ ଦେଖି ତା ମନେ କିଛି ଚିନ୍ତା କରେ।
ଆରେ, ମିନି ତ ରିକ୍ସା ଦ୍ୱାରା ବହୁତ ରୋଜଗାର କରୁଛି। ପକ୍ଷୀମାନେ ମଧ୍ୟ ମିନିର ରିକ୍ସାରେ ସବୁଦିନ ବସୁଛନ୍ତି। ଯଦି ମୁଁ ମିନିର ରିକ୍ସାକୁ ଭାଙ୍ଗିଦେବି, ତାହେଲେ ମିନି ରିକ୍ସା ଚଳେଇ ପାରିବ ନାହିଁ। ଆଉ ମୁଁ ଗୋଟିଏ ରିକ୍ସା ଆଣି ବହୁତ ରୋଜଗାର କରିବି।
ଦିନସାରା ରିକ୍ସା ଚଳେଇ ମିନି ନିଜ ରିକ୍ସାକୁ ଜଙ୍ଗଲରେ ଛାଡ଼ି ଘରକୁ ଯାଏ। ସବୁ ପକ୍ଷୀମାନେ ଶୋଇଥିଲା ବେଳେ କାଳୁ ମିନିର ରିକ୍ସାକୁ ପୂରାପୂରି ଭାବେ ଭାଙ୍ଗିଦେଲା।
ମୁଁ ମିନିର ରିକ୍ସାକୁ ପୂରା ଭାଙ୍ଗି ଦେଇଛି। ଏବେ ମୁଁ ଏଠାରୁ ନିଜ ଘରକୁ ଚାଲିଯାଉଛି। ସକାଳ ହେଲେ ମୁଁ ମୋ ଗୋଟିଏ ନୂଆ ରିକ୍ସା ଆଣି ପକ୍ଷୀମାନଙ୍କୁ ବସାଇ ବହୁତ ଟଙ୍କା ରୋଜଗାର କରିବି।
କାଳୁ ଏହି କଥା ଭାବି ସେଠାରୁ ନିଜ ଘରକୁ ଗଲା। ସକାଳୁ ସକାଳୁ ମିନି ନିଜ ରିକ୍ସା ପାଖକୁ ଆସେ ଓ ସେ ନିଜ ଭଙ୍ଗା ରିକ୍ସାକୁ ଦେଖି ବହୁତ ଚିନ୍ତାରେ ରହିଯାଏ।
ଆରେ, କାଲି ତ ମୋ ରିକ୍ସା ବହୁତ ଭଲ ଥିଲା, ଏବେ ଅଚାନକ କେମିତି ଭାଙ୍ଗିଲା? କିଏ ମୋ ରିକ୍ସାକୁ ଭାଙ୍ଗି ଦେଇଛି ବୋଧେ।
ସେ ସମୟରେ ମିନିର ପାଟି ଶୁଣି ପକ୍ଷୀମାନେ ସେଠାକୁ ଆସିଯାଆନ୍ତି।
ମିନି, ତୁମ ରିକ୍ସାକୁ କିଏ ଭାଙ୍ଗିଛି? କାଲି ତ ସବୁ ଠିକ୍ ଥିଲା, ଆଜି ଅଚାନକ ତୁମ ରିକ୍ସା କେମିତି ଭାଙ୍ଗିଲା? ଆରେ ମିନି, ଅଚାନକ ଏଇ ଘଟଣା କେମିତି ଘଟିଲା? ଆମେ ଏବେ କାହା ରିକ୍ସାରେ ଯିବା ଆସିବା କରିବୁ? ପକ୍ଷୀମାନେ, ମୁଁ ତ ଏଇ ଘଟଣା ବିଷୟରେ ଜାଣି ବହୁତ ଚିନ୍ତାରେ ଅଛି। ମୋତେ ଲାଗୁଛି ମୋ ରିକ୍ସାକୁ କିଏ ଜାଣିଶୁଣି ଭାଙ୍ଗି ଦେଇଛି। ହେଲେ ମିନି, ଆମେ କାହାକୁ ରିକ୍ସା ଭାଙ୍ଗିବାର ତ ଦେଖିନାହୁଁ।
ଠିକ୍ ସେହି ସମୟରେ କାଳୁ ନିଜ ନୂଆ ରିକ୍ସାକୁ ଧରି ସେଠାକୁ ଆସେ।
ଆରେ ପକ୍ଷୀମାନେ, ତୁମେ ସମସ୍ତେ ଏତେ ଦୁଃଖରେ କାହିଁକି ଅଛ? ଆଜି କାମକୁ ଯିବ ନାହିଁ କି?
କାଳୁ, ମିନିର ରିକ୍ସା ଭାଙ୍ଗି ଯାଇଛି, ସେଥିପାଇଁ ଏଠି ଦୁଃଖରେ ଠିଆ ହୋଇଛୁ।
ପକ୍ଷୀମାନେ, ଚାଲ ମୋ ରିକ୍ସାରେ ବସିଯାଅ। ତୁମେ ଯେଉଁଆଡ଼େ ଯିବ ସେଠାରେ ନେଇ ପହଞ୍ଚେଇ ଦେବି।
ତାପରେ ପକ୍ଷୀମାନେ କାଳୁର ରିକ୍ସାରେ ବସିଲେ। ଏପଟେ ମିନି ନିଜ ଘରକୁ ଯାଇ ଦୁଃଖରେ କିଛି ଭାବୁଥାଏ।
ମୁଁ ଯାହା ଭାବୁଛି, ଏସବୁ ସେହି କାଳୁର କାମ। ସେଥିପାଇଁ ସେ ନୂଆ ରିକ୍ସା ଆଣି ବେପାର କରୁଛି। ମୁଁ ଦୁଃଖରେ ରହିଲେ ସମାଧାନ ହେବ ନାହିଁ। ମୋତେ ଅନ୍ୟ କୌଣସି କାମ କରିବାକୁ ପଡ଼ିବ।
ଠିକ୍ ସେହି ସମୟରେ ମିନିର ମନରେ ଗୋଟିଏ ଉପାୟ ଆସେ।
ଆରେ, କାଳୁ ତ ମୋ ରିକ୍ସାର ଚକକୁ ଖାଲି ଭାଙ୍ଗିଛି। ସେଥିପାଇଁ ମୁଁ ମୋ ରିକ୍ସା ଭିତରେ ଗୋଟିଏ ଢାବା ଖୋଲିବି। ଢାବାରେ ସୁନ୍ଦର ସୁନ୍ଦର ଖାଦ୍ୟ ତିଆରି କରି ବହୁତ ଟଙ୍କା ରୋଜଗାର କରିବି। କାଳୁ ରିକ୍ସା ଚଲେଇକି ଯେତେ ଟଙ୍କା ରୋଜଗାର କରିବ, ମୁଁ ଢାବା ଖୋଲି ତାଠାରୁ ଆହୁରି ଅଧିକ ଟଙ୍କା ରୋଜଗାର କରିପାରିବି।
ତାପରେ ମିନି ନିଜ ରିକ୍ସାକୁ ଢାବାରେ ବଦଳେଇ ଦିଏ। ରାତି ହେବାରୁ କାଳୁ ରିକ୍ସାରେ ପକ୍ଷୀମାନେ ନିଜ ଘରକୁ ଆସୁଥାନ୍ତି। ପକ୍ଷୀମାନେ ମିନିର ଢାବାକୁ ଦେଖି ବହୁତ ଖୁସି ହେଲେ ଓ ମିନିର ଢାବାକୁ ଆସିଲେ।
ମିନି ଭଉଣୀ, ତୁମେ ଏଇ ରିକ୍ସାକୁ ବହୁତ ଭଲ ଭାବେ ଗୋଟେ ଢାବାରେ ବଦଳେଇ ଦେଇଛ। ମିନି ଭଉଣୀ, ଖାଲି ଢାବା ଖୋଲିଛ ନା ଖାଦ୍ୟ ମଧ୍ୟ ତିଆରି କରିଛ? ପକ୍ଷୀମାନେ, ମୁଁ ଖାଦ୍ୟ ବି ତିଆରି କରିଛି। ଢାବା ଭିତରକୁ ଆସ, ମୁଁ ଖାଦ୍ୟ ଆଣୁଛି।
ତାପରେ ପକ୍ଷୀମାନେ ଢାବା ଭିତରକୁ ଯାଇ ବହୁତ ଖୁସିରେ ଖାଦ୍ୟ ଖାଇଲେ। ଏପଟେ କାଳୁ ଏକୁଟିଆ ରିକ୍ସାରେ ବସି ତା ମନେ କିଛି ଭାବୁଥାଏ। ସେତେବେଳେ ସେଠାକୁ ମିନି ଆସେ।
କାଳୁ, ମୁଁ ଜାଣିଛି ତୁମେ ମୋ ରିକ୍ସା ଭାଙ୍ଗିଛ। ହେଲେ ମୁଁ ମୋ ରିକ୍ସାକୁ ଗୋଟିଏ ଢାବାରେ ବଦଳେଇ ବହୁତ ଟଙ୍କା ରୋଜଗାର କରିବି। ତୁମେ ରିକ୍ସା ଚଳେଇ ଖୁସିରେ ରୁହ।
ତାପରେ କାଳୁ ରିକ୍ସା ସବାରି କରି ନିଜର ପେଟ ପୋଷେ ଓ ମିନି ମଧ୍ୟ ନିଜ ରିକ୍ସା ଢାବାରେ ଖାଦ୍ୟ ତିଆରି କରି ଖୁସିରେ ରହେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଏକ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନଙ୍କ ସହିତ ଦେଖାହେବ ଏକ ନୂଆ ଭିଡ଼ିଓରେ ନୂଆ ଶୈଳୀରେ। ରହୁଛି,